ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ। ଚାଲନ୍ତୁ, ଆଜି ମୋର 43 ନମ୍ବର ଦିନ। 43 ନମ୍ବର ଦିନରେ ମୋର ମୁଖ୍ୟତଃ କ'ଣ କାମ ରହିଛି ଦେଖିବା। କାଲି ତ ମୋର 720 ପିସ୍ ବାର୍ଡ଼ ଲିଫ୍ଟିଂ ହେଇଯାଇଛି। ଆପଣ ଦେଖିପାରୁଥିବେ, ବାର୍ଡ଼ ବହୁତ ଫାଙ୍କା ଅଛନ୍ତି। ଆଭରେଜ୍ ସେଇ 2900 ଆଭରେଜରେ କାଲି ଲିଫ୍ଟିଂ ହେଇଛି। ଆଜି ମୋର 43 ନମ୍ବର ଦିନ। ଆଜି ମଧ୍ୟ ଲିଫ୍ଟିଂ ହେବାର ଅଛି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ବାର୍ଡ଼ ପୁରା ଫାଙ୍କା ଅଛନ୍ତି। ଏଥର ବି ଯଦି ଲିଫ୍ଟିଂ ଦିନେ 2 ଦିନ ବି ନ ହୁଏ, ତ ବାର୍ଡ଼ ଟିକେ ଫାଙ୍କାରେ ରହିଲେ ବି ଭଲ ଟିକେ ଗ୍ରୋଥ୍ ନେଇଯିବେ। ଲିଟର କଣ୍ଡିସନ୍ ମଧ୍ୟ ମୋର ବହୁତ ଭଲ ଅଛି। ବର୍ତ୍ତମାନ ଆମେ ସବୁଥିରେ ଦାନା ଦେଇଦେବା ଅଳ୍ପ ଅଳ୍ପ କି, କାରଣ ଯେଉଁ ଫିଡ଼ରୁ ଦାନା ସରିଛି, ବର୍ତ୍ତମାନ ଦାନା ଯାଉଛି, ଦାନା ଦିଆହେବ। ଆପଣ ଦେଖିପାରୁଥିବେ। ଆପଣ ଆମର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯଦି ଲିଫ୍ଟିଂ ହେଲା, ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି ଶେଷରେ। ଦେଖନ୍ତୁ, ବର୍ତ୍ତମାନ ଆମର ଦାନା ଦିଆହେଉଛି। ଆମେ ଅଧ ପ୍ୟାକେଟ୍ ଦାନା, ଯେଉଁ ଫିଡ଼ରରେ ଦାନା ନାହିଁ, କାଲି ରାତିରେ ତ ଆମେ ଦାନା ଦେଇଥିଲୁ, ଦେଖିଥିଲେ ଆପଣ। ଯେଉଁ ଫିଡ଼ରରେ ଦାନା ନାହିଁ, ଆମେ ଅଳ୍ପ ଅଳ୍ପ କି ଦେଇଦେବା ଦାନା, କାରଣ ଯେହେତୁ ଆଗପଟୁ ବାର୍ଡ଼ ଉଠିକି ପଳେଇଲେ, ପଛପଟେ ବାର୍ଡ଼ ଟିକେ ଅଧିକା ରହିଯାଇଛନ୍ତି। ସେଥିପାଇଁ ଆମେ ତ ଫିଟେଇ ଦେଇଛୁ ପାର୍ଟିସନ୍। ସେଥିପାଇଁ ଆମେ ଦାନାଟା ପଛପଟେ ଜଲ୍ଦି ସରେଇ ଦେଉଛନ୍ତି, ସେଥିପାଇଁ ଆମେ ଟିକେ ଦେଇଦେଲୁ। ଏବଂ ଡ୍ରିଙ୍କର୍ ପାଣି ଯେଉଁଟା ଅପରିଷ୍କାର ହେଇଥିଲା, ସେ ପାଣି ଗୁଡ଼ାକୁ ମଧ୍ୟ ଆମେ କାଢ଼ିଦେଲୁ। ଦେଖନ୍ତୁ, ବର୍ତ୍ତମାନ ପାଣି କଢ଼ା ହେଉଛି। କୌଣସି ମେଡ଼ିସିନ ଦିଆଯିବନି, କେବଳ ପ୍ଲେନ୍ ପାଣି। ବର୍ତ୍ତମାନ ସବୁ ଡ୍ରିଙ୍କର୍ ଗୁଡ଼ାକୁ ଆମେ ସଫା କରିଦେଉଛୁ। ଏଇଟା ତ ପ୍ରତିଦିନ ପରି କାର୍ଯ୍ୟ, ଆପଣ ଦେଖିଥିବେ। ବର୍ତ୍ତମାନ ଆଜ୍ଞା ସନ୍ଧ୍ୟା ହେଇଯାଇଛି। ଆଜି ଲିଫ୍ଟିଂ ହେବ ମୋର। ଦୁଇଟା ଗାଡ଼ି ଆସିଛି, ୱେଷ୍ଟବେଙ୍ଗଲ ଗାଡ଼ି। କେତେ ପିସ୍ ବାର୍ଡ଼ ନେଉଛନ୍ତି ଦେଖିବା। ବର୍ତ୍ତମାନ ତ ଆଜ୍ଞା ଟିକେ ଫିଡ଼ିଂ ଅଛି ବୋଲି କହୁଛନ୍ତି, ସେଥିପାଇଁ ଆମେ କହିଲେ ଲୋଡ଼୍ କରିବେନି ବୋଲି, ସେଥିପାଇଁ ହୁଡ଼େଇବା ପାଇଁ କହିଲେ। ତଥାପି ଆମେ ହୁଡ଼ଉଛୁ ଧୀରେ ଧୀରେ, କାରଣ ଆମେ ଟିକେ ଫିଡ଼ିଂ ତ ନାହିଁ, ପାଣି କୁକୁଡ଼ା ଟିକେ ଅଧିକା ପିଇ ଦେଇଛନ୍ତି, ସେ କହିବା କଥା ଫିଡ଼ିଂ ଅଛି। କେମିତି ଆମେ ଅଧିକା ୱେଟ୍ ନେଇପାରିବା, ଗୋଟେ ସ୍ୱତନ୍ତ୍ର ଭିଡ଼ିଓରେ ଆଲୋଚନା କରିବା। ସେ ମୁଁ ମଧ୍ୟ ସକ୍ସେସ୍ ହେଇଛି। କ'ଣ କଲେ ଆମେ ନିହାତି ଲିଫ୍ଟିଂ ଦିନ 100 ନିହାତି କମ୍ ସେ କମ୍ 50ରୁ 70 ଗ୍ରାମ ପର୍ଯ୍ୟନ୍ତ ବଡି ୱେଟ୍ ନେଇପାରିବା ପର୍ ବାର୍ଡ଼ରେ। ଧୀରେ ଧୀରେ ହୁଡ଼େଇବା ପାଇଁ ବର୍ତ୍ତମାନ ମୁଁ କହୁଛି। ଦେଖିପାରୁଥିବେ, ଲୋକ ଧୀରେ ଧୀରେ ହୁଡ଼ଉଛନ୍ତି। ଦେଖିବା, ଟିକେ ହୁଡ଼େଇ ଦେବା। କହିଲେ 15-20 ମିନିଟ୍ ଟିକେ ହୁଡ଼େଇ ଦିଅ, 15-20 ମିନିଟ୍ ପରେ ପୁଣି ଲୋଡ଼ିଂ ଦେବା, କାରଣ ବାର୍ଡ଼ ସଫିସିଏଣ୍ଟ ପାଣି ପିଇଛନ୍ତି। ଗୋଟେ ଗୋଟେ ବାର୍ଡ଼ 50ରୁ 60 ଗ୍ରାମ କି 70 ଗ୍ରାମ ପାଖାପାଖି କେବଳ ପାଣି ପିଇଛନ୍ତି। ଦେଖିବା ଆମର ବର୍ତ୍ତମାନ କେତେ ପିସ୍ ଲିଫ୍ଟିଂ ହେଉଛି। ଏବେ ଆଜ୍ଞା ଆମର ପୁରା ସରିଯାଇଛି, ଯେତିକି ଲିଫ୍ଟିଂ ହେବା କଥା ପଳେଇଛି। ଆଜି ଆମର 1490 ପିସ୍ ଲିଫ୍ଟିଂ ହେଲା। କାଲି ତ ଆପଣଙ୍କୁ ମୁଁ କହିଥିଲି 2900 ଆଭରେଜରେ ବାର୍ଡ଼ ଉଠିଥିଲା, 720 ପିସ୍ ବାର୍ଡ଼। ବର୍ତ୍ତମାନ 1490 ପିସ୍ ବାର୍ଡ଼ ଆମର ଯେଉଁ ଉଠିଲା, ଆଜି 3 କେଜି ଆଭରେଜରେ ଉଠିଛି। ଫାର୍ମ ତ ପୁରା ଫାଙ୍କା ହେଇଗଲା। ତ ଆଉ କିଛି ଅଳ୍ପ କିଛି ବାର୍ଡ଼ ରହିଯାଇଛି, 60-70 ପିସ୍ ପାଖାପାଖି ପ୍ରାୟ। ତ କାଉଣ୍ଟ କରିନି, ଖାତାରେ ତ ଅଛି 120 ପିସ୍ ବାର୍ଡ଼ କଲ୍ ବାର୍ଡ଼ ମିଶେଇକି। ତ ଦେଖିବା, କାଲି ଲିଫ୍ଟିଂ ସରିଲା ପରେ ମୁଁ ଆପଣଙ୍କୁ ମୋର କେତେ କଷ୍ଟିଂ FCR କ'ଣ ରହିଲା, ମୁଁ ଆପଣମାନଙ୍କୁ ଜଣେଇବି ନିଶ୍ଚିନ୍ତ। ଆପଣମାନେ ମୋର ଭିଡ଼ିଓ ଯଦି ସବୁଦିନ ଦେଖିବେ, ତାହେଲେ ଜାଣିପାରିବେ ନିଶ୍ଚିନ୍ତ।
କାଲି ନିଶ୍ଚିନ୍ତ ଦେଖିବା କେତେ ମୋର କଷ୍ଟିଂ ରହିଲା। ବର୍ତ୍ତମାନ ଆମେ ଯେତିକି ବାର୍ଡ଼ ଅଛନ୍ତି ତାକୁ ପାର୍ଟିସନ୍ ଦେଇଦେଉଛୁ। ପାର୍ଟିସନ୍ ଦେଇକି ବର୍ତ୍ତମାନ ଦାନା ଦେଇଦେବା। ଆଜି ଆମେ ଦାନା ଖୋଲିବାନି। ଯେତିକି ଫିଡ଼ରରେ ଦାନା ଅଛି ତାକୁ ଝାଡ଼ି ଝୁଡ଼ିକି ଦେଇଦେବା, ନହେଲେ FCR high ହେଇଯିବ ପୁଣି। କାଲି ସମ୍ପୂର୍ଣ୍ଣ ବାର୍ଡ଼ ଉଠି ସାରିଲା ପରେ ମୁଁ ଆପଣଙ୍କୁ କାଲକୁଲେସନ୍ କରିକି କହିବି କ'ଣ ହେଲା। ହଁ ଆଜ୍ଞା, ଆପଣ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଲେ ଆମେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବା। ସେ ଭିଡ଼ିଓରେ କେମିତି ଆମେ ଲିଫ୍ଟିଂ ଦିନ ୱେଟ୍ ନେଇପାରିବା, ତା ଉପରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବା। ଆଜି ଦିନରେ ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ମୋର ଦେଖିଲେ। ମୁଁ ଆଜ୍ଞା ରହୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।